କରୋନା ରୋଗର ଭୟାବହତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ ରାଜ୍ୟ ଅପେକ୍ଷା ଦୁଇ ପାଦ ଆଗରେ ରହିଛନ୍ତି। ଏଭଳି ସ୍ଥଳେ ଆମ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ କରୋନା ପଜିଟିଭ୍ ରୋଗୀ ବାହାରି ନଥିବା ବେଳେ ସରକାର ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଟାଟା ପକ୍ଷରୁ କରାଯାଇଥିବା ଶୀତଲାପଲ୍ଲୀଠାରେ ଥିବା ହସ୍ପିଟାଲକୁ ଅସ୍ଥାୟୀ ଭାବେ କୋଭିଡ-19 ହସ୍ପିଟାଲ ଭାବେ ସମସ୍ତ ସୁବିଧା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ଡାକ୍ତର ଏବଂ ଅନେକ ପଦସ୍ଥ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। 200 ବେଡ୍ ବିଶିଷ୍ଟ ଏହି ମେଡିକାଲରେ 20ଟି ବେଡ୍ରେ ଆଇସିୟୁ ବ୍ୟବସ୍ଥା ରହିଥିବା ବେଳେ ସେଥିରୁ 15ଟିରେ ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। 120 ସାଧାରଣ ବେଡ୍ କୋଭିଡ ରୋଗୀଙ୍କ ପାଇଁ ରହିଛି। 40ଟି ଆଇସୋଲେସନ ବେଡ୍ ରହିଥିବା ବେଳେ ବର୍ତ୍ତମାନ ପାଇଁ 16 ଜଣ ଡାକ୍ତର ରହିଛନ୍ତି। ନୋଡାଲ ଅଫିସର ଡକ୍ଟର ଉମା ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଉକ୍ତ ହସ୍ପିଟାଲରେ ଆବଶ୍ୟକୀୟ କର୍ମଚାରୀ ମଧ୍ୟ ରହିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ, ମହାନଗର କମିଶନର, ଟାଟା ମେଡିକାଲର ଅଧିକାରୀଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ତ we officially declare କି ଆଜିଠୁ ଏ ହସ୍ପିଟାଲ ଯଦି କିଏ କୋଭିଡ ପେସେଣ୍ଟ, ସସ୍ପେକ୍ଟେଡ୍ ପେସେଣ୍ଟ ଆସିବ ତ ତା ପାଇଁ ସେବା ଦେବା ପାଇଁ ତତ୍ପର ଅଛି, ରେଡ଼ି ଅଛି। Thank you. Ventilator ready ଅଛି, ମାନେ 15 ICU और 5ଟା 10 ଦିନ ଭିତରେ ହେବ। ୟାର କ୍ୟାପାସିଟି ଯଦି ଇନ୍ ଫ୍ୟୁଚର ପେସେଣ୍ଟ ବଢ଼ିବ ତ ବଢ଼ିବାର କ୍ୟାପାସିଟି ଅଛି। 200 ବେଡ୍ ଅଛି ବର୍ତ୍ତମାନ, ଟୋଟାଲ ବେଡ୍ ଷ୍ଟ୍ରେନ୍ଥ 200।
ସାର୍, ଏମକେସିଜିରେ ଯୋଉଟା ଚାଲିଛି ସେଇଟା ବନ୍ଦ ହବ ନା?
ନା, MKCG जो आइसोलेशन ସେ ଚାଲିଛି, ଟେଷ୍ଟିଂ वगैरह जो फैसिलिटी ସେଠି ହେବ।
ଯୋଉଟା କୋଭିଡ ୱାର୍ଡ ଥିଲା ସାର୍।
ହଁ, ସେ ଚାଲିବ, ସେ ଚାଲିବ। ବଟ୍ ଏବେ will be done by health department Ganjam. ତ it's not like normal patient. ଏ ବହୁତ ପ୍ରପର ମାନେ କୋଭିଡ ପେସେଣ୍ଟ ପାଇଁ ତିଆରି ହେଇଛି। ମାନେ this hospital is very different type of और ୟାର ଅପରେଟିଂ ସିଷ୍ଟମ ବି ବହୁତ ଡିଫରେଣ୍ଟ ଆଣ୍ଡ ଭେରି ମାନେ ଛୋଟ ଛୋଟ ଜିନିଷକୁ ଆମକୁ SOP ହିସାବରେ ଇନସିଓର କରିବା ପଡ଼ୁଛି। ତ everything will be routed through health department. Screening ଚାଲିଛି ଏବେ। ସ୍କ୍ରିନିଂରେ ଯଦି କିଏ ସିମ୍ପଟମ୍ ମିଳିଲା, ଆମେ ତୁରନ୍ତ ତାକୁ ଚିକିତ୍ସା କରିକି ତାର ସ୍ୟାମ୍ପଲ କଲେକ୍ସନ୍ ପାଇଁ ଆମର କାମ ଚାଲିଛି।
ସାର୍, ଏବେ କେତେଟା ଟିମ୍ ଡକ୍ଟର ଉମାଶଙ୍କର ମିଶ୍ରଙ୍କ ଦ୍ୱାରା କେତେଟା ଷ୍ଟାଫ୍, କେତେ ଜଣ ଡକ୍ଟର?
जो स्टाफ ଉପରେ ମୁଁ ରିକ୍ୱେଷ୍ଟ କରୁଛି, ଡକ୍ଟର ଉମାଶଙ୍କର ମିଶ୍ର ଆପଣଙ୍କୁ ବ୍ରିଫ୍ କରିବେ ମେଡ଼ିକାଲ ସାଇଡ୍।
ହସ୍ପିଟାଲ ଆଜିଠୁ ଆରମ୍ଭ ହେଲା। ଆମର ଅଛି 40ଟା ଶଯ୍ୟା କେବଳ ଆଇସିୟୁର, ଯେଉଁଥିରେ ଆମେ ଆଜି 15ଟା ଭେଣ୍ଟିଲେଟର ଆମେ ତାକୁ ସ୍ଥାପନ କରିଛୁ ଓ ଭେଣ୍ଟିଲେଟର ମଧ୍ୟ କାର୍ଯ୍ୟକ୍ଷମ ଅଛି। ଆଉ 5ଟା ଭେଣ୍ଟିଲେଟର କଲେକ୍ଟର ମହାଶୟ ଯେଉଁ କହିଲେ, ଆଉ 5-7 ଦିନ ଭିତରେ ସେଟା ଇନଷ୍ଟଲ୍ ହେଇଯିବ, ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ।